ଚିନ୍ମୟ ଆପଣମାନଙ୍କୁ welcome କରୁଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଟାଇମ୍ ହେଇଗଲାଣି ପାଖାପାଖି ଆମର 4ଟା 4:30 ଭଳିଆ। ତ ଆଜି ଆମେ ବାହାରିଛୁ, ଯିବା ଟିକେ ନମ୍ବର ୱାନ୍ ମାର୍କେଟ ବୁଲି, ଆପଣମାନଙ୍କ ନମ୍ବର ୱାନ୍ ମାର୍କେଟ ବୁଲିବୁ, ମାର୍କେଟ ବିଲ୍ଡିଂ ଦେଖିବୁ, କେତେ ଶସ୍ତାରେ ଜିନିଷ ମଧ୍ୟ ମିଳୁଛି, ସେଟା ଆପଣମାନଙ୍କୁ ଆମେ ଭିଡ଼ିଓ ମଧ୍ୟ ଜଣେଇବୁ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓ ସହିତ ବନେଇବୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ମତାମତ ଆପଣ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ବେଲ୍ ଦାବି ଦେବେ ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଭିଡ଼ିଓଟି ଦେଖ, ଆସନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଫାଇନାଲ୍ ବାହାରିଲୁ। ତ ବର୍ତ୍ତମାନ ହେଲମେଟ୍ ପିନ୍ଧିଛୁ। ଇଏ ବର୍ତ୍ତମାନ ମୋ ହେଲମେଟ୍, ଗାଡ଼ି ଚାବି। ବର୍ତ୍ତମାନ ଯିବା। ତ ଆମେ ଆପଣଙ୍କୁ ମଧ୍ୟ ଆମର ଟିକେ ଟିକେ ସଦାବେଳେ ଡେଲି ଲାଇଫ୍ ଭିଡ଼ିଓ ସବୁ ସେୟାର କରିବୁ, କମ୍ପିଟେଟିଭ୍ ଲାଇଫ୍ ନା ଆମର, ତ ଦେଖେଇବୁ। ଆଉ ବାଦଲ ତ ଶୋଇପଡ଼ିଛି। ବାଦଲ ଶୋଇଛି ପୁରା ଅନିଦ୍ରାରେ। ତ ଆମେ ଟିକେ ଯିବା, ଆହୁରି କାମ ଅଛି, ଆସୁନି, କାମ କରିବାର ଅଛି, ପାଠ ପଢ଼ିବାର ଅଛି। ଚલો ଆଜା। ତଳ ପିଲା ସବୁ ନାହାନ୍ତି ରୁମ୍ରେ, କୁଆଡ଼େ ଯାଇଛନ୍ତି। ତ ଆମେ ବର୍ତ୍ତମାନ ବାହାରିଲୁ। ଏ ପିଲା ଖାଲି ଗାଡ଼ି କେତେ ଆମର ରଖୁଛନ୍ତି ଭାଇ। ଇଏ ତ ମୋ ବାଇକ୍ ଆଉ ସ୍ପ୍ଲେଣ୍ଡର ପ୍ଲସ୍। ଏଇଟା ରହୁଛି ବାଦଲ ବାଇକ୍, ମୋ ଭାଇଙ୍କ ବାଇକ୍ ସବୁ ରହୁଛି। ଆଉ ଦେଖିଦିଅନ୍ତୁ, ବାହାରର ଇଣ୍ଟରନେଟ୍ ଏମିତି ରହୁଛି। ଦେଖିଦିଅନ୍ତୁ ଆପଣମାନେ, ଆମେ ରହୁଛୁ ଏଇଠି। ଆଉ ହଣ୍ଟର ହାଉସ୍ ବଢ଼ିଆ ଅଛି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ତ ଦେଖିଦିଅନ୍ତୁ ଭାଇ, ବର୍ତ୍ତମାନ ଏଣ୍ଟ୍ରି କରିକି ବୁଲାବୁଲି କରିବା। ଲୋକ ତ ଆସିନାହାନ୍ତି, ଟାଇମ୍ ପାଖାପାଖି ତ ସେ ହେଇଯିବ। କହିଥିଲି 4:30 5ଟାରେ ବାହାରିଥିଲୁ। ତ ଦେଖିପାରୁଥିବେ ସବୁ। ବର୍ତ୍ତମାନ ଭିତରକୁ ଯିବା। ଗାଡ଼ିଟା ଏଇଠି ଆମ ପାର୍କିଂ ହେଇଗଲା। ଇଆଡ଼େ ଆସିକି ପଛରେ ଯିବା। ଆଗେ ଆସନ୍ତୁ, ଇଆଡ଼େ ଆଗ ଯିବା। ମାର୍କେଟ ଭିତରକୁ ଏଣ୍ଟ୍ରି କରିବା, ଜିନିଷ ସବୁ ଦେଖିବା କ'ଣ କ'ଣ ସବୁ ମିଳୁଛି। ହ୍ୟାଲୋ, ତୁ କ'ଣ କିଣିବୁ? ରମେଶ, କ'ଣ କିଣିବୁ କହ ରମେଶ। ଆଚ୍ଛା, ଏଇଟା ଚୁଡ଼ି ଖାଲି ଦେଖନ୍ତୁ। ଦେଖେଇଦେବୁ। ଚଷମା ଦେଖିବୁ। ହେଇ କରୁକା କୋଉ କରୁ, କୋଉ କରୁ, ହେଇ କରୁ, ହି କରୁ, ହି କରୁ, ଲାଷ୍ଟ କରୁ। ଏଇ କର। କ'ଣ ଲେଡ଼ିଜ୍ ଡ୍ରେସ୍ ନେବୁ? ଏ କରୁ ତ ଆସିବୁ, ଚଷମା ଫସମା, ଜୋତା। ଭାଇ, କି ଲେଡ଼ିଜ୍ ଡ୍ରେସ୍ ଏବେ। ରମେଶ, କ'ଣ କିଣିବୁ କହ।
ହଁ, ଗୋଟେ ଭଲ ଚଷମାଟେ ନେବା। ଆରେ ଭାଇରେ, ଯା ଆଗକୁ ଯା। ଦେଖୁଛୁ ନା ଭାଇ, ଏଇ କଥାଟା ଦେଖ, କେନ୍ତା ଚୁଡ଼ି ନବୁ କି କାବି? ହେଡ୍ ଯିବୁ ହେଡ୍। ଆଉ କ'ଣ ଟିକେ ଅଲଗା କ'ଣ କହୁନାହାନ୍ତି? ଏଇଠି ତକିଆ ଗୋଟେ ଦବୁ, ଆଉ ଗୋଟେ ତକିଆଟା ନହେଲେ ଆଣେ। ତ ଭାଇ ଦେଖନ୍ତୁ, ଏକର ସାଇଡ଼୍ରେ ଭାଇ କେତେ ଶାଢ଼ୀ ଖାଲି ଆମର ଏକର ସାଇଡ଼୍ରେ ବିକା ହେଉଛି ଭାଇ, ଡିଜାଇନ୍ ରାଜସ୍ଥାନୀ ଷ୍ଟାଇଲ୍। ବେଶୀ ଭାଇ ପଇସା ନୁହଁ, ମାନେ ବହୁତ କମ୍ ପଇସା ଆପଣଙ୍କୁ ମିଳିଯିବ ଏସବୁ ଜିନିଷ, ସେ 1000ରୁ 1500 ଟଙ୍କା ଭିତରେ। ଭାଇ ଦେଖନ୍ତୁ କେତେ ଡିଜାଇନ୍ ସବୁ ମିଳୁଛି। ଚପଲ ତ ଗୋଟେ ଅଲଗା ପ୍ରକାର ମିଳୁଛି। ଏକ ସାଇଡ଼୍ରେ ଭାଇ ପୁରା ରାଜସ୍ଥାନ ଲୋକ ବସି ପଡ଼ିଛନ୍ତି। ଏଇଟା ମେନ୍ ରୋଡ଼ ରହୁଛି। ଚପଲ ଫପଲ ସବୁ ଲେଡ଼ିଜ୍ ଆଇଟମ୍ ଅଧିକ ଭାଇ, କହିବାକୁ ଗଲେ ଲେଡ଼ିଜ୍ ଆଇଟମ୍ ଅଧିକ ମିଳୁଛି। ଏ ଅଲଗା ପ୍ରକାର ଲେଡ଼ିଜ୍ ଆଇଟମ୍ ମିଳୁଛି ଏଠି। ବେଶୀ ଟାଇମ୍ ହେଇନି ଯେ ଲୋକମାନେ ଟିକେ ବେଶୀ ଆସିନାହାନ୍ତି। କିନ୍ତୁ ଅଲଗା ହେଲମେଟ୍, କେଉଁ ହେଲମେଟ୍ଟା ନେବୁ କହ? କେଉଁଟା? ରମେଶ ହେଲମେଟ୍ ନେବ ବର୍ତ୍ତମାନ। ଭାଇ ଆମର ହସିଲେଣି ପୁରା। ଏକ ସାଇଡ଼୍ ହେଲମେଟ୍ ରହୁଛି, ଏକ ସାଇଡ଼୍ରେ ପୁରା ଭାଇ ଶାଢ଼ୀ ଅଲଗା ପ୍ରକାର ଭାଇ ଶାଢ଼ୀ। ଦେଖନ୍ତୁ କେତେ ଶାଢ଼ୀ ରହୁଛି। ଲୋକ ଆଉ ଟିକେ ସନ୍ଧ୍ୟା ହେଇଗଲେ ଆସିବେ। ଆଉ ଦେଖନ୍ତୁ, ଆମ ମାର୍କେଟ ବିଲ୍ଡିଂ ଯେତେ ସବୁ ଗାଡ଼ି ସବୁ ପାର୍କିଂ ପାଇଁ କେତେ ବଡ଼ ବିଲ୍ଡିଂ ବନା ହେଇଛି। ତ ଆମର ଭାଇ ଦେଖନ୍ତୁ, ପୁରା ଉପରେ ରହିବ କାର୍ ଫାର୍, ତଳେ ମଧ୍ୟ ବାଇକ୍ ଫାଇକ୍ ସୁବିଧା ଅଛି। ତବେ ସେଠି ଆଗକୁ ଯିବା। ଆରେ ହଁ ଭାଇ, ଦେଖ ସବୁ କାର୍ ଫାର୍ ଯାଉଛି। ଆମ ବାଇକ୍ ତ ସେଠି ପାର୍କିଂ କରିଦେଇଛୁ। ଓ ଭାଇ ଜବରଦସ୍ତ ଭାଇ, କେଡ଼େ ବଡ଼ ବିଲ୍ଡିଂ ଦେଖ, ଖାଲି କାର୍ ପାର୍କିଂ ପାଇଁ କରାହେଇଛି। ତ ସେକଡ଼ ରହୁଛି ମଲ୍ଟି ଲେବୁଲ୍ କାର୍ ପାର୍କିଂ ଲେଖା ହେଇଛି ଆଗରେ। ଜବରଦସ୍ତ ଅଛି ଭାଇ, ଭିଉଟା ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି ଭାଇ। ଭାଇ ଆମେ ଯିବା ଭୂତଳ ଏସି ବଜାର ରାସ୍ତାକୁ, ମାନେ ମାଟି ତଳେ ଭାଇ ଦୋକାନ ବଜାର ଅଛି। ଭାଇ ଦେଖ ମାର୍କେଟ ଏଇଠି ସେଇଟା ଆମର। ପ୍ରଥମେ ଭିତରକୁ ଯିବା। ଏଟା ରହୁଛି ଆମର ମଲ୍ଟି ଲେବୁଲ୍ କାର୍ ପାର୍କିଂ। ଆଉ ଯିବା ଏବେ, ଆସନ୍ତୁ। ଚାଲ ମ, ଗୋଟେ ଫୋନ୍ରେ ଗପୁଛି ଖାଲି। ଆଇଛୁ ନା ବୁଲି ବୁଲା କରିକି ଯିବୁ। ତ ଭାଇ ଦେଖନ୍ତୁ, ଇଏ ହେଉଛି ଆମର ମାଟି ତଳେ ଭାଇ ବଜାର। ଦେଖନ୍ତୁ ମାର୍କେଟ ବିଲ୍ଡିଂ, ଜିନିଷ ସବୁ ସଜାସଜି ହେଉଛି, ବେଶୀ ଲୋକ ଆସିନାହାନ୍ତି। ଆଉ ଟିକେ କ'ଣ କହିଲେ, ଗୋଟେ ସନ୍ଧ୍ୟା ହେଇଯିବ ନା, ପ୍ରବଳ ଲୋକ ଗହଳି ପୁରା। ଏଇଟା ପୁରା ମାନେ ଯିବାକୁ ବାଟ ନଥିବ, ଏତେ ଗହଳି ହେଇଯିବ। ଏଇଟା ରହୁଛି ବର୍ତ୍ତମାନ ଭିତରକୁ ଆସ, ଏଣ୍ଟ୍ରି କରିବା। ଭାଇରେ, ଇଏ ହେଉଛି ମାର୍କେଟ ବିଲ୍ଡିଂ ଭୂତଳ ବଜାର। ତୁ କ'ଣ ନେବୁ କହ? ଚାଲେ, ଚଷମା ଗୋଟେ ଖୋଜିଦେବା ଚାଦକୁ। ଏ ଭାଇ ଫିକ୍ସ ରେଟ୍ ରହୁଛି ଦେଖନ୍ତୁ, 450, 350। ଆଇଟମଟା ବଢ଼ିଆ ଅଛି ଭାଇରେ। ଦେଖନ୍ତୁ ଭାଇ, କେତେ କମ୍ ପଇସାରେ ସବୁ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଭୁବନେଶ୍ୱର ଆସନ୍ତୁ, ମାର୍କେଟ ବିଲ୍ଡିଂ, ଜିନିଷ କିଣିକି ନେଇକି ଯାଆନ୍ତୁ।
ଏ ଦେଖନ୍ତୁ, 350 ଟଙ୍କିଆ ଶାଢ଼ୀ। ରମେଶ, ନବୁ କିରେ ଗୋଟେ? ହଁ, କ'ଣ କହିଲୁ? ରେଡ଼ି ହବା। ଚାଲୁন ଚା। ଏକ ନମ୍ବର ନା ପଚାର, ପଚାରୁନୁ, ପଚାର। ହୁଁ, ରହୁନ, ଏଇଠି ବୁଲିକି ଯିବା। ବ୍ୟାଗ୍ ଟିକେ ଲୋକଙ୍କୁ ଦେଖିବାନି। ଏଇଥିରେ ରମେଶ ବେଲ୍ଟ ଏଇଠି, ଏଇଠି ଦେଖ। ଚଷମା, କୋଉ ଚଷମାଟା ନେବୁ କହ? ଦେଖୁନୁ କେତେ ଚଷମା ଅଛି, କୋଉ ଚଷମାଟା ପସନ୍ଦ ହଉନି। ରମେଶ ଚଷମା ପସନ୍ଦ ହଉନି। ଭାଇ ଦେଖନ୍ତୁ, ଖାଲି ଏକର କେତେ ଲେଦର ବ୍ୟାଗ୍ ଫ୍ୟାଗ୍ ମିଳୁଛି। ଲୋକ ବର୍ତ୍ତମାନ ଆହୁରି ଆଗକୁ ଆସିଲେଣି, ପ୍ରବଳ ଲୋକ ହେବା ଟିକେ ସମୟ ପରେ ହେଲେ, ଟିକେ ନା ରାତି ହେଇଯାଏ, ଲୋକ ଅଲଗା ପ୍ରକାର ହେବେ।
ଭିଉଟା ଏତେ ତାଙ୍କର ଭିଉ ଯାଇଛି ସବୁଠୁ, ଏଇ ଭିଉଟା ମୁଁ ଆସି ଦେଖ ନ ଯାଇଛି ମୁଁ ରମେଶ।
ଯୁଆଡ଼େ କ'ଣ, ଆରେ ଯୁଆଡ଼େ ଦେଖିବୁ ଲେଡ଼ିଜ୍ ଆଇଟମ୍ ଖାଲି ଅଧିକ, ହଁ କି ନାଇଁ କହିଲୁ?
ପୁରା ପୁଅ ପିଲା ପାଇଁ ଚଷମା ନାହିଁ।
ଟୋଟାଲ ଭାଇ ଲେଡ଼ିଜ୍ ଆଇଟମ୍ ଖାଲି। ଆରେ କାନ ଫୁଲ ଭାଇ, କାନ ଫୁଲ କା ଦରକାର ଆସିବେ ନେଇକି ଯିବେ ମାର୍କେଟ ବିଲ୍ଡିଂରୁ। ଏକରେ ବ୍ୟାଗ୍ ଫ୍ୟାଗ୍ ସବୁ ରହୁଛି। ଆଉ ତୁମକୁ ମୁଁ
ଚଷମାଟା ଟିକେ ବଙ୍କା ହଉଛି।
କଲେକ୍ସନ୍, ଚଷମା କଲେକ୍ସନ୍ କେତେ। ରମେଶ, ତୋର ଗୋଟେ ପସନ୍ଦ ହେଇପାରୁନି, କୋଉଟା କହିଲୁ?
ଏଇଟା ସେଇଟା ନେବ, ଆଉ ତମକୁ କୋଉଟା ଭଲ ଲାଗୁଛି?
ନା, ହେଇଟା ପସନ୍ଦ ଲାଗୁଛି।
ନାଇଁ, ଆଉ କୋଉଟା?
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଚଷମାଟା ପୁରା ପସନ୍ଦ ହେଇଛି ରମେଶର, ଏ ଚଷମାଟା ଯିବ।
ଆଉ କୋଉଟା ଭଲ ଲାଗୁଛି ତୁମେ ଏକାଥରେ ନେଇ
କଲେକ୍ସନ୍ ଅଲଗା ପ୍ରକାର। ସନ୍ଧ୍ୟା ବି ହେଇ ଆସିଲାଣି, ଲୋକ ମଧ୍ୟ ଅଧିକ ଆସିଲେଣି। ଏ ଦେଖନ୍ତୁ କେତେ ଲୋକ ଭାଇ, ଲେଡ଼ିଜ୍ କଲେକ୍ସନ୍ ପୁରା ଅଲଗା ପ୍ରକାର ଏରିଆ ସବୁ ତକ ଅଛି। ଆଉ ଚଷମା ସେକର ମଧ୍ୟ ଅଛି, ଅଲଗା ପ୍ରକାର ଲୋକ ମଧ୍ୟ ଆସିଲେଣି। ଭାଇ, ପୁରା ଆସିଲୁ 4ଟା 4:30 ବସିକି ବୁଲିବାକୁ ମାର୍କେଟ ବିଲ୍ଡିଂ। ବୁଲି ବୁଲି ପୁରା ରାତି ହେଇଗଲାଣି 7ଟା ବସିକି। ତ ବର୍ତ୍ତମାନ ବାହାରିବା ରୁମ୍କୁ, ଭିଡ଼ିଓଟିକୁ ଏଣ୍ଡ କରିବା। ଆଶା କରେ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଜ ମତାମତ ଆପଣମାନଙ୍କୁ ମାର୍କେଟ ବିଲ୍ଡିଂ ଭିଡ଼ିଓ କେମିତି ଲାଗିଲା ଆଉ ମାନେ ଭୂତଳ ଏସି ଯେଉଁ ଆମର ବଜାର କେମିତି ଲାଗିଲା। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।